ଆମ ଗଣରେ ଅଛନ୍ତି ଓଲିଉଡର ଘାଇଲା ବାଘ ଅଛନ୍ତି, ଓଲିଉଡର ସ୍ୱପ୍ନର ନାୟକ ଅଛନ୍ତି ମିଷ୍ଟର ଅନୁଭବ। ଆଜି ହଉଛି ତାଙ୍କର ଜନ୍ମଦିନ। କଟକର ଏକ ଆଶ୍ରମକୁ ଆସନ୍ତି, ସବୁ ବୃଦ୍ଧ ବନିତାଙ୍କୁ ସେ ଦେଖା କରୁଛନ୍ତି ଏବଂ ନିଜ ହାତରେ କେକ୍ ମଧ୍ୟ ଖୁଆଇଥିଲେ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଓଲିଉଡର ଘାଇଲା ବାଘ ଅଛନ୍ତି। ଭାଇ, କଣ କହିବେ? Happy birthday to you. ତ କେମିତି ଆଜି ଆପଣ ନିଆରା ଢଙ୍ଗରେ ଜନ୍ମଦିନ ଆପଣ ପାଳିଲେ, କଣ କହିବେ?
ମୁଁ ବହୁତ ମାତ୍ରାରେ ଗର୍ବିତ ମୋ ସାନ ଭାଇମାନଙ୍କୁ ନେଇକି, ଯୋଉମାନେ ଆଜି ଏତେ ସୁନ୍ଦର ଆୟୋଜନ ଏଠି କରିଛନ୍ତି। ଇଏ ଯୋଉ ସିନିୟର ସିଟିଜେନ୍ସ ହୋମ୍ ଅଛି ଆମର କଟକ ନରାଜରେ, ମୁଁ ଏଠି ବହୁତ ଥର ଆସିଛି ୟା ପୂର୍ବରୁ ବି, ଆଉ ମତେ ନିଜ ପରିବାରର ସଦସ୍ୟମାନଙ୍କୁ ଦେଖା କରିବାକୁ ଆସିଲା ଭଳିଆ ଲାଗେ। ଆଉ ଏଠି ଯିବା ପାଇଁ ଆସିଲେ, ଯେତେବେଳେ ବି ଆସିଛି, ଯିବା ପାଇଁ ଇଚ୍ଛା ହୁଏନି, ଭଲ ଲାଗେନି ଛାଡ଼ିକି ଯିବା ପାଇଁ। ତ ମୁଁ ସମସ୍ତଙ୍କର ଆଶୀର୍ବାଦ ପାଇଛି ଏଠି। ଆଉ ମୋର ବିଶ୍ୱାସ ନା, ଆମର ଯୋଉ ଗୁରୁଜନ ମାନେ ଏଠି ଏଇ ଘରେ ରହୁଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଲମ୍ବା ଆଉ ସୁସ୍ଥ ଜୀବନ ବଞ୍ଚନ୍ତୁ। ଆଉ ଯେତିକି କଷ୍ଟ ସେ ତାଙ୍କ ଜୀବନରେ ପାଇଛନ୍ତି, ଯୋଉଭଳି ଭାବରେ ସିଏ ଇଗ୍ନୋର୍ଡ ହେଇକି ଏଠିକି ଆସିଛନ୍ତି, ଆଉ ଏଠିକି ଆସିଲା ପରେ ଯୋଉ ଭଲ ପାଇବା, ଯୋଉ କେୟାର ତାଙ୍କୁ ଏଠି ମିଳୁଛି, ଏଣ୍ଟାୟାର ଟିମ୍ ଯୋଉମାନେ କାମ କରୁଛନ୍ତି, ତାଙ୍କର ଷ୍ଟାଫ, ତାଙ୍କର ଅଫିସିଆଲ୍ସ, ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ମୋର ସାଧୁବାଦ ଜଣାଉଛି। ସେମାନେ ପ୍ରକୃତରେ ତାଙ୍କୁ ମନ୍ଦିର ଯିବା ଦରକାର ନାହିଁ। ସେମାନେ ଜୀବନ୍ତ ଭଗବାନଙ୍କର ସେବା କରୁଛନ୍ତି ଏଠି। ସୋ ମୋର ଯୋଉ ସାନ ଭାଇମାନେ ଯେତେ ଦୂରରୁ ସବୁ ଆସିଛନ୍ତି, ସମସ୍ତଙ୍କୁ ଆଜି ଏଠି ଖାଇବାରେ ସେମାନେ ସାମିଲ ହେଇଛନ୍ତି, ଖାଇବାକୁ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେଇଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି। ସେ ସବୁ ଭାଇମାନଙ୍କ ପାଇଁ କି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ, କିଛି ହୁଅନ୍ତୁ ବା ନ ହୁଅନ୍ତୁ, ସେମାନେ ଭଲ ମଣିଷ ଆଉ ଏମିତି ଭଲ ମଣିଷ ହେଇକି ବଞ୍ଚିଥାନ୍ତି।
ଆଚ୍ଛା ଭାଇ, ମାନେ ଏଠି ମାନେ ଅଜା ଆଈ ଆପଣଙ୍କୁ ଗେଲ କଲେ, ଆପଣ ବି ମଧ୍ୟ ତାଙ୍କ ଗାଲରେ ଗେଲ କଲେ, ତ କଣ କହିବେ? ଏତେ ସ୍ନେହ, ଏତେ ଭଲ ପାଇବା ଆପଣଙ୍କୁ ଦେଲେ, ମାନେ ଏତେ ଭଲ ପାଇବା ଆପଣଙ୍କୁ ଦେଲେ, ଆପଣଙ୍କୁ ଦେଖିଲା ମାନେ ଆପଣଙ୍କୁ କୁଣ୍ଢେଇ ପକେଇଲେ, ତ କଣ କହିବେ?
So these are very emotional things. ସେ ବିଷୟରେ କହିହେବ ନାହିଁ ଯେତେ ଚେଷ୍ଟା କଲେ ବି। ମୁଁ କହିବାକୁ ଚାହିଁଲେ ବି ମୋ ଆଖିରେ ପାଣି ଆସିବ। ମତେ ଭଲ ଲାଗେନି ଏଠି ଆସିକି ଯିବା ପାଇଁ। ଯେତେ ଥର ମୁଁ ଗେଲ କରୁଥାଏ ତାଙ୍କୁ, ମୁଁ ସେତେ ଥର ଠାକୁରଙ୍କୁ ଡାକୁଥାଏ କି ମତେ ଆଉ ଥରେ ଗେଲ କରିବାକୁ ସୁଯୋଗ ମିଳୁ। ସେ ସୁଯୋଗ ମୋ ହାତରୁ କେବେ ଠାକୁର ଛଡେଇ ନ ନିଅନ୍ତୁ।
ଆଚ୍ଛା, ଓଲିଉଡର ରାଣୀ ବର୍ଷା ଦି ଆପଣଙ୍କର ଜନ୍ମଦିନରେ ଆପଣଙ୍କୁ କଣ ଗିଫ୍ଟ ଦେଲେ, କଣ ସରପ୍ରାଇଜ ଦେଲେ, କଣ କହିବେ?
ସିଏ ଗତକାଲିଠୁ ସରପ୍ରାଇଜ ପରେ ସରପ୍ରାଇଜ ଦେଇ ଚାଲିଛନ୍ତି ମତେ। ଆଣ୍ଡ ସିଏ ମୋଠୁ, ମୁଁ ତାଙ୍କୁ ବାରମ୍ବାର କି କହିଥିଲି, ଦେଖ, ଜମା ବି କୌଣସି ଜିନିଷର ଆରେଞ୍ଜମେଣ୍ଟ କରିବା ଦରକାର ନାହିଁ, କୌଣସି ଗିଫ୍ଟ ଦେବା ଦରକାର ନାହିଁ, କିଛି ବି ନାହିଁ। ବଟ୍ ସିଏ ଯେତେ ପ୍ରକାର ସରପ୍ରାଇଜ, ଯେତେ ପ୍ରକାର ଖୁସି ମତେ ଗତକାଲିଠୁ ଦଉଛନ୍ତି, ତାଙ୍କୁ ଯେତେ thanks ଜଣେଇଲେ କମ୍ ହବ ଏବଂ ତାଙ୍କୁ ଯେତେ ଭଲ ପାଇବା ଦେଲେ କମ୍ ହବ। I am blessed to have her in my life and we both are together always and ଆମେ ଏବଂ ଆମର ଦୁଇଟି ପରିବାର ସମସ୍ତେ ଆମେ ସବୁବେଳେ ଏକାଠି ଅଛୁ।
ମଉସା ମାଉସୀ ଆପଣଙ୍କୁ କଣ ଆଶୀର୍ବାଦ ଦେଲେ? ଆପଣ ହଉଛନ୍ତି ତାଙ୍କର ଗେହ୍ଲା ପୁଅ, ତ ଘରର ବଡ ପୁଅ, ତ ବଡ ପୁଅକୁ କଣ ଆଶୀର୍ବାଦ ଦେଲେ, କଣ କହିଲେ?
ବାପା ମା କଣ ଆଶୀର୍ବାଦ ଦେବେ ତାକୁ ମୁଁ ଆଉ କଣ କହିବି? ସିଏ ତ ସାରା ଜୀବନ ଆମ ପାଇଁ କି ଖଟିକି ଆମକୁ ବଡ କରିବା ପାଇଁ, ଆମକୁ ମଣିଷ କରିବା ପାଇଁ କି ସେ ନିଜ ଜୀବନ ଲଗେଇ ଦେଇଛନ୍ତି। ସୋ ତାଙ୍କୁ ଯେତେ ତାଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଅଛି ବୋଲି ଆମେ ଏତେ ବାଟ ଆସିପାରିଛୁ। ସୋ ତାଙ୍କୁ କଣ କହିବି? ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ଏକଦମ ଲମ୍ବା ହଉ, ସୁସ୍ଥ ଜୀବନ ବଞ୍ଚନ୍ତୁ, କେବେ ବି ତାଙ୍କୁ ଦେହ ମୁଣ୍ଡର କୌଣସି ପ୍ରକାରର ଅସୁବିଧା ନ ହଉ। ଆଉ ମୁଁ ଜଣେ ପୁଅ ହିସାବରେ ମୋ କର୍ତ୍ତବ୍ୟ କରିବାରେ କେବେ କୌଣସି ପ୍ରକାର ହେଳା ନ କରେ। ତ ଯେତିକି ଯତ୍ନ ସେମାନେ ଆମର ନେଇଛନ୍ତି ଆଜି ପର୍ଯ୍ୟନ୍ତ, ତାଠୁ ଅଧିକା ଯତ୍ନ ମୁଁ ସେମାନଙ୍କର ନେଇପାରେ, ତାଠୁ ଅଧିକା ସମ୍ମାନ ମୁଁ ସେମାନଙ୍କୁ ଦେଇପାରେ, ତାଙ୍କୁ ବେଶୀ ଖୁସି ଆଉ ଗର୍ବ ଯେମିତି ଆଣିପାରେ।
ଭାଇ, ଲାଷ୍ଟ କ୍ୱେଶ୍ଚନ, ଛୋଟବେଳେ କେମିତି ଆପଣଙ୍କୁ ପକେଟ ମନି ଦଉଥିଲେ ବର୍ଥଡେ ସେଲିବ୍ରେସନ କରିବା ପାଇଁ? କେମିତି ଆପଣ ମାନେ ଖର୍ଚ୍ଚ କରୁଥିଲେ ଛୋଟବେଳେ?
ଛୋଟବେଳେ ମୋ ଜେଜେମା ମତେ ଦଉଥିଲେ, ମୋ ବାପା ମା, ମୋର ଆଈ ଘଡି ରଖୁଥିଲେ ପ୍ରତିବର୍ଷ। ମାଟି ଘଡି ଆସୁଥିଲା, ତା ଦେହରେ ବର୍ଷକ ଯାକ ପଇସା କଲେକ୍ଟ କରିକି ରଖନ୍ତି ଏବଂ ମୋ ଜନ୍ମଦିନ ଦିନ ସେଟା ଭଙ୍ଗା ହୁଏ। ସୋ ଯାହା ଟଙ୍କାଟା ଆସିଥାଏ ସେଟା ଆମ ପାଇଁ ବି ଥାଏ, ଆମ ନାଁରେ ସେଭ୍ ହୁଏ ବା ଆମ ପାଇଁ କିଛି ଖର୍ଚ୍ଚ ହୁଏ, କିଣା କିଣି ହୁଏ। ସୋ ମୋର ଜେଜେମା ବି ସେମିତି ପଇସା ଜମେଇକି ରଖିଥିବେ, ମତେ ଦେବେ। ତ ସେସବୁ ଦିନକୁ ମନେ ପକେଇଲେ ମାନେ ନିଜକୁ ହିଁ ବ୍ୟସ୍ତ ଲାଗିଯିବ। କାଶ ସେ ଦିନ ସବୁ ଫେରି ଆସନ୍ତା। ବଟ୍ ବହୁତ ସମୟରେ ବାପାଙ୍କ ପକେଟରୁ ମୁଁ ଚୋରି ବି କରିଛି ପଇସା।
ଇସି, ଆପଣ ଚୋରି କରନ୍ତି? ଗୋଟେ ଗୀତ ଗାଉଛି, ତୋ କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ତେବେ ଏମିତି ଓଲିଉଡ ସୁପରଷ୍ଟାର, ଓଲିଉଡର ଘାଇଲା ବାଘ ଅନୁଭବକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ଲାଷ୍ଟ, ଶ୍ରୀରାମ ବିଷୟରେ ଆପଣ କଣ କହିବେ?
God bless you, Arun. ବହୁତ।
ଆଗକୁ ଯାଅ, ଭଲ ମଣିଷ ହୁଅ, ଭଲ କାମ କର ଏବଂ ଆମ ସମସ୍ତଙ୍କୁ ଗର୍ବିତ କର।
Thank you so much. Love you.
ଆଜ୍ଞା ନମସ୍କାର। ସରି ସରି, ଲେଟ୍ରେ ଆସିଲି।
ଏଇଥିପାଇଁ ବୁଝିଲେ କି, ବୁଢ଼ା ବୁଢ଼ୀ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି।
ଆଚ୍ଛା।
ବୁଢ଼ା ବୁଢ଼ୀ ଗୋଟେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ଆମ କହିପାରିଲେନି, ଆମ ମନେ ଦୁଃଖ। ଆମେ ଗୋଟେ
ଆଜ୍ଞା ଆଜ୍ଞା।
ଆଉ ଗୋଟେ ବୁଢୀକି ଦେଖି ଯାଆନ୍ତୁ।
କୁଆଡ଼େ ଗଲେ? ଓ ଭାଇ, ଶୋଇଥାନ୍ତୁ ଶୋଇଥାନ୍ତୁ।
କିଏ କହିଲୁ?
ଅନୁଭବ।
ଯୋଉ କହିଥିଲୁ ପୁଅ କଣ ଚିରା ପ୍ୟାଣ୍ଟ ପିନ୍ଧିକି ଆସିଛୁ, ସେଇ ପୁଅ, ବୁଝିଲୁ?
ନାଇଁ, କହିଲେ ତମର ତ ସରିଲା, 500 ଟଙ୍କା ତ ହେଲାନି, ବରା ଖାଇବ କଣ, ମୁଁ ଘରକୁ ଯିବି। ସାର୍ କହିଥିଲେ ହେଲା।
ସେ
ଆଉ କଣ ଅଛି?
ଖଇନି ଗଲା ପରେ ଇଏ କଲେ।
ଗଲା, ଆପଣ କରିବାଟା ଦେଖିବେ ଏମାନଙ୍କର।
ଜାଣିପାରିଲୁ? ହାଁ, ଜାଣିପାରିଲୁ ତ? ହଁ, ସେ କହିଥିଲା ନା, କହିଲା, ପୁଅ ଚିରା ପ୍ୟାଣ୍ଟ ପିନ୍ଧିକି ଆସିଛୁ, ହେଲା। କଣ କରିବା, ସମସ୍ତେ ଆସିବ।
ମା ବାପା ବସିଲେ ପିଲାକୁ ଶାନ୍ତି ମିଳିବ ନା, ସେ ବେଳ ପୁଣି ଫେରିକି ଆସିବ।
ଛୁଆଙ୍କ ସବୁବେଳେ ଆମେ ଭଲ ଖାଇବେ, ଭଲ ପିନ୍ଧିବେ, ଭଲ ଜାଗାରେ ବସିବେ, ଭଲ ଶୋଇବେ, ସେଇଟା ମା ବାପାଙ୍କର।
ଛୁଆମାନେ ସେଇଆ ଚିନ୍ତା କରିବା ବି ଦରକାର ନା। ଏଇଟା ହଉଛି ପରସ୍ପର ପ୍ରତି କର୍ତ୍ତବ୍ୟ। ଟିକେ କେକ୍ ଗୁଡା କାଟିକି ଦେଲେ ଦବା। ହଁ ଆଜ୍ଞା ଆଜ୍ଞା।
ଦେଖିପାରୁଥିଲେ ଓଲିଉଡ ଘାଇଲା ବାଘ ଅନୁଭବ ବହୁତ ଖୁସି ଅଛନ୍ତି। କଟକର ଏକ ଆଶ୍ରମକୁ ଆସନ୍ତି, ସବୁ ବୃଦ୍ଧ ବନିତା ମାନଙ୍କୁ ଗେଲ କରୁଛନ୍ତି ଏବଂ ମିଠା ମଧ୍ୟ ଦଉଛନ୍ତି। ତେବେ ଏମିତି ସବୁବେଳେ ଆପଣଙ୍କର ପ୍ରିୟ ଶ୍ରୀରାମକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।